କେବେ ସୁଧୁରିବ ମନ୍ଦିରରେ ଥିବା ଅବ୍ୟବସ୍ଥା? ବଳଭଦ୍ରଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ନିର୍ମିତ ଅମୁହାଁ ମନ୍ଦିର ଏବଂ ସ୍ମୃତି ପୀଠରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ତେବେ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ବାଣୀକ୍ଷେତ୍ର ମା ଶାରଳାଙ୍କ ପୀଠରୁ 2015 ମସିହା ନବକଳେବର ସମୟରେ ମହାପ୍ରଭୁ ବଡ଼ ଠାକୁର ବଳଭଦ୍ରଙ୍କଠାରୁ ଠାବ ନିମନ୍ତେ ମା ଶାରଳାଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ପରେ ଦୈତାପତିମାନେ ଆସି ପାରମ୍ପରିକ ବିଧିରେ ଶାରଳାଙ୍କ ପୀଠରୁ ଦାରୁ ଛେଦନ କରିଥିଲେ। ପରବର୍ତ୍ତୀ ସମୟରେ ବଳଭଦ୍ରଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ 5 ଲକ୍ଷ ଟଙ୍କା ସାଂସଦଙ୍କ ଅନୁଦାନ ପାଣ୍ଠିରୁ ବଳଦେବଙ୍କ ସ୍ମୃତିପୀଠ ନିର୍ମାଣ କରାଯିବା ପରେ ମନ୍ଦିର ପ୍ରଶାସନ ତରଫରୁ 26 ଲକ୍ଷ ଟଙ୍କା ଅନୁଦାନରେ ବଳଭଦ୍ର ମନ୍ଦିର ନିର୍ମାଣ କରାଗଲା। ସେହି ମନ୍ଦିରରେ ବଳଭଦ୍ରଙ୍କର ତାଳଧ୍ୱଜ ରଥଚକ ପୂଜା ପାଇବା ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରେରଣା କରାଯାଇଥିଲା। ହେଲେ ଦୁଃଖ ଓ ପରିତାପର ବିଷୟ, ଦେବୋତ୍ତର ବିଭାଗର ବେପରୁଆ ନୀତି ଯୋଗୁଁ ଅନେକ ଅବ୍ୟବସ୍ଥା ଦେଖାଦେଇଛି। ଦୀର୍ଘ ଦିନ ହେବ ଅମୁହାଁ ଦେଉଳରେ ତାଲା ଝୁଲୁଛି। ବଳଭଦ୍ରଙ୍କର ତାଳଧ୍ୱଜ ରଥଚକ ପୂଜା ଆଉ ପାଉନାହାନ୍ତି।
ଆପଣ ଦେଖନ୍ତୁ, ଏଡ଼େ ବଡ଼ ମନ୍ଦିର ଅପୂଜା ଅବସ୍ଥାରେ ପଡ଼ି ରହିଛି। ଠାକୁର କେହି ସେ ମନ୍ଦିରରେ ନାହାନ୍ତି। ରଥ ଚକ ଆସି ପୂଜା ପାଇବ ବୋଲି କଥା ହେଲା, ଏପର୍ଯ୍ୟନ୍ତ ରଥ ଚକର ଅବସ୍ଥା ଯାହା, ଆପଣ ମନ୍ଦିର ଭିତରକୁ ଯାଆନ୍ତୁ, ଦେଖିବେ ସେ ରଥ ଚକ ସେଇଠି ଥୁଆ ହେଇଛି। ଏ ମନ୍ଦିର ସେଇଦିନ ଠାରୁ ତିଆରି ହେଇ ମୁଦ୍ରିତ ଅବସ୍ଥାରେ ଅଛି, ଏ ଯାବତ ମନ୍ଦିର ଖୋଲା ହେଇପାରୁନାହିଁ। ତାପରେ ଦେଖନ୍ତୁ, ଠାକୁରଙ୍କର ଆସିଥିଲେ ଯେଉଁ ଦଶାବତାର ରହିବେ, ତା ଦେହରେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ ଏମିତି ଆରମ୍ଭ କରି କଳ୍କୀ ପର୍ଯ୍ୟନ୍ତ, ତାଙ୍କ ଭିତରୁ କେତେ ଗୁଡ଼ିଏ ଠାକୁର ମଧ୍ୟ ସେ ଉପରୁ ଗଳି ପଡ଼ିଲେଣି ଆଉ ତା ସେ ସୁରକ୍ଷିତରେ ନାହିଁ, ଅସୁରକ୍ଷିତ ଅବସ୍ଥା।
ତେବେ ସମ୍ମୁଖରେ ଥିବା ନବଗ୍ରହ ମୂର୍ତ୍ତିଙ୍କ ମଧ୍ୟରୁ ଦୁଇଟି ମୂର୍ତ୍ତି ବି ଚୋରି ହୋଇଗଲାଣି। ବଳଦେବଙ୍କ ସ୍ମୃତିପୀଠ ଭଗ୍ନ ଅବସ୍ଥାରେ, ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଥିବାରୁ ଭକ୍ତମାନଙ୍କର ମଧ୍ୟ ଅସନ୍ତୋଷ ବଢ଼ୁଛି। ତେବେ ଜିଲ୍ଲା ପ୍ରଶାସନ ଏବଂ ଦେବୋତ୍ତର ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣ ଏବେ ଦାବି କରିଛନ୍ତି।
ବଳଭଦ୍ରଙ୍କର ଯେଉଁ ରଥର ତାଳଧ୍ୱଜ ରଥର ଏକ ଚକ ମଧ୍ୟ ଏଠାକୁ ପ୍ରେରଣ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା ଯେ ସେଇ ରଥ ଚକ ତ ଏପର୍ଯ୍ୟନ୍ତ ସେ ଅବସ୍ଥାପିତ ହୋଇପାରିନାହାନ୍ତି। ମନ୍ଦିରର 1 କୋଟି ଟଙ୍କା ଆସିଥିଲା ମନ୍ଦିରର ପୀଠର ବେଢ଼ାର ସମ୍ପ୍ରସାରଣ ପାଇଁ। ସେଥିରୁ 21 ଲକ୍ଷ ଟଙ୍କା କାଢ଼ି ଆଣିକିରି 26 ଲକ୍ଷ ଟଙ୍କାରେ ଗୋଟେ ମନ୍ଦିର କରାଗଲା ଏବଂ ସେ ମନ୍ଦିରଟି ଏଭଳି ଅବ୍ୟବସ୍ଥା ଭିତରେ ରହିଛି। ସେ ମନ୍ଦିରର ଗୋଟେ ନବଗ୍ରହଙ୍କ ଭିତରୁ ଦୁଇଟି ଗ୍ରହ ବର୍ତ୍ତମାନ କୁଆଡ଼େ ଗଲେଣି। ଯେଉଁ ରଥ ଚକଟି ଆସିଥିଲା, ସେ ଗୋଟେ ଅନାବଶ୍ୟକ ଜାଗାରେ ଯେମିତି ଡଷ୍ଟବିନରେ ପଡ଼ିଲା ଭଳି ସେ ପଡ଼ି ରହିଛନ୍ତି। ତାଙ୍କ ପ୍ରତି ଅସମ୍ମାନ କରାଯାଉଛି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.